ମୁଁ ଦେଶ ଛାଡିକି ଯିବିନି, ମତେ ଗୋଳାବାରୁଦ ଦରକାର। ଦେଶ ଛାଡି ଚାଲିଯିବା ଆମେରିକା ପ୍ରସ୍ତାବକୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ରୋକଠୋକ ମନା କରିଦେଇଛନ୍ତି। କୌଣସି ପରିସ୍ଥିତିରେ ଦେଶ ଛାଡି ଯିବେ ନାହିଁ ବୋଲି କହିଛନ୍ତି ଜେଲେନସ୍କି। ଯୁଦ୍ଧ ମଧ୍ୟରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ଦେଶ ଛାଡି ଚାଲିଯିବାର ଖବର ଆସିଥିଲା। ଏହାପରେ ରାଷ୍ଟ୍ରପତି ଏକ ଭିଡିଓ ଜାରି କରି କହିଛନ୍ତି ଯେ ସେ ତାଙ୍କ ଦେଶ ୟୁକ୍ରେନରେ ଛାଡି କୁଆଡେ ବି ଯିବେନି। ଭୟଭୀତ ହୋଇ ପଳାୟନ କରିବା ଲୋକଙ୍କ ମଧ୍ୟରେ ମୁଁ ନୁହେଁ। ଯଦି ମୋତେ କେହି ସାହାଯ୍ୟ କରିବାକୁ ଚାହୁଁଛ, ତେବେ ମୋତେ ଗୋଳାବାରୁଦ ଏବଂ ଅସ୍ତ୍ରଶସ୍ତ୍ର ଦିଅ। ଋଷର ଆକ୍ରମଣ ପରେ ୟୁକ୍ରେନର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ପରିସ୍ଥିତି ଏପରି ହୋଇଛି ଯେ ୟୁକ୍ରେନ ଅନ୍ୟ ଦେଶମାନଙ୍କ ଠୁ ସାହାଯ୍ୟ ଲୋଡିଛି। ସ୍ୱିଡେନ ଏବଂ ୟୁକ୍ରେନକୁ ସାହାଯ୍ୟ କରିବାକୁ ଆଗେଇ ଆସିଛି। ଏହାପରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ସ୍ୱିଡେନକୁ ଧନ୍ୟବାଦ ଜଣାଇଛନ୍ତି। Bureau report, NNS Odia.